ଧରିଦବ ପାଣି ଚେଞ୍ଜ। ଏଇଟାକୁ କୁହନ୍ତି ଝରଣା। ହେଇ ଝରଣା ଦେଖା। ଆମର ମିଟଅପ୍ ପଏଣ୍ଟ ହେଲା ITI ଛକ। ଏଇଟା ଆମର ହେଲା ହିତେଶ, ସଞ୍ଜୟ ଆଉ ଗୋଟେ ଅଛି ସୁରଜ ହୋଟେଲ ପାଖରେ। ବର୍ତ୍ତମାନ ଆପଣ ରୋଡ଼ରେ ଦେଖିପାରୁଥିବେ, ଟିକେ ଟିକେ ଡ୍ରପଲେଟ୍ସ ପକଉଥିବ। ତ ଆଜି ରାଇଡ଼ଟା ପୁରା ମଜା ଅଲଗା ପ୍ରକାର ଆସିବ। ଦେଖାଯାଉ ନେଚର କୁଆଡ଼େ ନେଇକି ଯାଉଛି। ଏ ହାଫ୍ ପ୍ୟାଣ୍ଟ ଚଡ଼ି ଫଡ଼ି ନେଇକି ଆସିଛୁ ନା ଗାଧୋଇବା ପାଇଁ? ବର୍ତ୍ତମାନ ଆମେ ଲୁଲୁଙ୍ଗ ରାସ୍ତାରେ ଅଛେ। ଲୁଲୁଙ୍ଗ ଏଇଠୁ 4ରୁ 5 କିଲୋମିଟର ଜଷ୍ଟ ପାଖାପାଖି ଅଛି। ଆମ ସାଙ୍ଗରେ ଆଉ ସଞ୍ଜୟର ଭାଇ ଜଣେ ଆସିଛନ୍ତି, ତ ସେ ଭିତରେ ଆହୁରି ସେଠୁ ଗାଧୁଆ ଗାଧି ପ୍ରୋଗ୍ରାମ ବି ଆମର ଅଛି। ଏ ଲୋକେସନଟା ବହୁତ ଭଲ ଲାଗିଲା, ତ ଆମେ ବର୍ତ୍ତମାନ ଫଟୋ ସବୁ କ୍ଲିକ୍ କରିବା ପାଇଁ ଆମେ ଟିକେ ଷ୍ଟେ ନେଇଛେ। ଯାହା ବି ଆପଣଙ୍କୁ ରିସେଣ୍ଟଲି ଅପଡେଟ୍ ଫଟୋ ଯାହା ବି ସବୁ ଅଛି, ରିସେଣ୍ଟ ଅପଡେଟ୍ ମିଳିବ ୟୁଟ୍ୟୁବ୍ର, ସେଟା ମୋର ଇନଷ୍ଟାଗ୍ରାମରେ ମିଳିବ। ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ତଳେ ଆସୁଥିବ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ପକେଇଦେବି, ସେଠୁ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ ଆଉ ଯାଇ ଫଲୋ କରିପାରିବେ। ତ ଏବେ ନଜାରାଟା ଦେଖନ୍ତୁ, ବହୁତ ବଢ଼ିଆ A1 ନଜାରା ବର୍ତ୍ତମାନ ଅଛି। ପାହାଡ଼ ଅଛି, ଜଙ୍ଗଲ ଅଛି ଆଉ ସିଧା ରାସ୍ତା। ଆଉ ଏଇ ରାସ୍ତାରେ କର୍ଣ୍ଣରିଂ ବୋବାଲ ଅଛି, କିନ୍ତୁ କର୍ଣ୍ଣରିଂ ଆପଣମାନେ ଯେତେବେଳେ ବି ଟ୍ରାଏ କରିବେ ଦେଖି ଚାହିଁ କରିବେ, କାହିଁକିନା ସାମ୍ନାରୁ ଯଦି ରାସ୍ତା ଦେଖାଯାଉଛି ଠିକ୍ ଅଛି, ଯଦି ରାସ୍ତା ଦେଖାଯାଉନି ତ ସାମ୍ନାରୁ କିଏ ଆସୁଥିବ କହିହେବନି, ତ ସେଇଟା ଦେଖି ଚାହିଁ କରିବେ। ଏଇଠି ପୁରା ଲେଖା ହେଇଛି ଡିଟେଲ୍ସ କ'ଣ ସବୁ, ପଢ଼ି ଦିଅନ୍ତୁ ସ୍କ୍ରିନସଟ୍ ନେଇକି। ଏ ସିଧା ଗଲେ ଶିମିଳିପାଳ ଅଭୟାରଣ୍ୟ, ଆଉ ଏପଟକୁ ଗଲେ ସୀତାକୁଣ୍ଡ, ଯେଉଁଟାରେ ମୁଁ ବ୍ଲଗ୍ ତ 2 ମାସ ହେଲା ବନେଇ ଦେଇଥିଲି, ଅପଲୋଡ଼ କରିନାହିଁ, ପଡ଼ିକି ଅଛି ମୋ ପାଖରେ ପେଣ୍ଡିଂରେ। ଭାବୁଛି ଆଜି ଯାଇକି ମୁଁ ଏଡ଼ିଟ୍ଟା କରିବି। ଏପଟେ ସୀତାକୁଣ୍ଡ ଏଟା ପାଖରେ ଅଛି, ଏଟା ପାଖରେ ଅଛି। ବାରିପଦାରୁ ମେନ୍ ଟାଉନ୍ ଭିତରୁ 10-12 କିଲୋମିଟର ଭିତରେ ହେବ। ସୀତାକୁଣ୍ଡ ଯିବା ପାଇଁ 2 କିଲୋମିଟର ଖଣ୍ଡେ ରାଇଡ଼୍ କରିବାକୁ ପଡ଼େ, ଅଫ୍ ରୋଡ଼ ଅଛି। ଏଟା 1 କିଲୋମିଟର ରାଇଡ଼୍ କରିବା ଯିବେ, ଅଫ୍ ରୋଡ଼ ଅଛି।
ଅଫ ରୋଡିଂ କୋଉ ପଟେ ଯିବ? ଏ ବଢିଆ ଅଫ ରୋଡ ମିଳିବ।
एक साइड तुम कहाँ घुसा दिया जाए। हाँ, एक अंदर एक गाड़ी अंदर घुसेगा। रुक जा तू। इंडिकेटर पीछे रख, इधर रख। हैं?
ସେଇଠି ଥାଉ, ପଛରେ ଥାଉ।
ସେଇଠି ତ କିଏ ତ ଆସିବେନି, କିଏ ତ ଆସିବେ ନାହିଁ।
ସେଇଠି ପୁରେଇ ଦବ, ସେଇଠି ପୁରେଇ।
ଜୋର ତ ଧୋଇ କରି ଯାଉଛନ୍ତି।
ତ ଆମେ ପହଞ୍ଚିଗଲେ ଲୁଲୁଙ୍ଗରେ। ତ ଏଟା ଗୋଟେ one type of picnic spot, ବାଘ ଫାଘ ମାନେ ସେଠି ବୁଲାବୁଲି କରନ୍ତି। ତ କ'ଣ ଟାଇଗର ରିଜର୍ଭ କ'ଣ ହେଇଥିବ, ଯଦି ଭୁଲ କହୁଛି କମେଣ୍ଟ ଲେଖି କୁହନ୍ତୁ ଏ ଜାଗାଟା ନା କ'ଣ, ଏଇଟା କ'ଣ ପାଇଁ ପ୍ରସିଦ୍ଧ, କ'ଣ ପାଇଁ ଏଠି ଲୋକ ଆସନ୍ତି। ଝରଣା ଫଣା ଅଛି, ତାର ସେପଟୁ ଆଗକୁ ଗଲା ପରେ ଗୋଟେ ଜାଗା ଯେଉଁଠି ଝରଣା ଫଣା ଅଛି, ସେଇଟା ଗାଧୁଆ ଗାଧି ଆମେ କରିବା, ଟିକେ ମौज ମସ୍ତି ଏନ୍ଜୟ ଫେଞ୍ଜୟ କରିବା। ଆଉ ମୁଁ ଯେଉଁ କହୁଛି ଅରଣ୍ୟ ନିବାସ ଯେଉଁ ରିସର୍ଟଟା, ସେଇଟା ହେଲା ଏଇ ରିସର୍ଟଟା। ଏଇଟା ତାକୁ ଉପରୁ ଯିବା, ସେଠି ଯିବା ପାଇଁ ସେପଟେ ଦେଇକି ରାସ୍ତାଟା ଅଛି। ସେ ଜାଗାଟା ଭଲ ଅଛି, ଆରାମସେ ଆସିକି ସାଙ୍ଗମାନଙ୍କ ସାଙ୍ଗରେ ଚିଲ୍ ଆଉଟ୍ ହ୍ୟାଙ୍ଗ ଆଉଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଏଇ ଯେଉଁ ଏଠି ଗୋଟେ ଗେଟ୍ଟା ଅଛି, ଏଇ ଗେଟ୍ଟା ସେପଟକୁ ଯାଇପାରିବେ ନାହିଁ, ସେଠି ପ୍ରୋହିବିଟେଡ଼ ଅଛି, ସେଠି ଆଲାଉ ନାହିଁ।
ଆଣ୍ଡ ଆପଣ ଯେତେବେଳେ ଆସିବେ ବାରିପଦା ଯାଏଁ ରାସ୍ତା ପୁରା ଚିକଣା ଅଛି, ଆରାମସେ 110, 20, 30, ଆପଣଙ୍କ ଯେମିତି ଯେଉଁ ସ୍ପିଡ଼ରେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ସେ ପ୍ରମୋଟ୍ କରୁନି କି ଅଧିକ ସ୍ପିଡ଼ରେ ଆସନ୍ତୁ ବୋଲି, ଆରାମସେ ଧୀରେ ସୁସ୍ଥେ ଧୀର ପାଣ ପଥର କାଟ କରିକି ଆସନ୍ତୁ। ଆସିଲା ପରେ ଜଷ୍ଟ ଲୁଲୁଙ୍ଗର ମେନ୍ ଏଣ୍ଟ୍ରି ଗେଟ୍ ପାଖରୁ ଫୁଲି ଅଫରୋଡ଼, ବେଶୀ ନୁହଁ, 1 କିଲୋମିଟର ପାଖାପାଖି ପୁରା ଅଫରୋଡ଼ ଅଛି। ମୁଁ ରିସେଣ୍ଟଲି ବିହାର ଯାଇଥିଲି ଅଫିସ୍ କାମରେ, ତ ମୋ କାମଟା ଫିଲ୍ଡ ୱାର୍କରେ, ତ ଖରାରେ ପୁରା ମାସେ ଦେଢ଼ ମାସ ଖଣ୍ଡେ ବୁଲି ବୁଲି ଅବସ୍ଥା ପୁରା ଖରାପ, ମୁହଁଟା ପୁରା ଦେହଟା ପୁରା ଖରାପ। ତାପରେ ମୋ ଦେହ ବି ଖରାପ ହେଇଯାଇଥିଲା। ଆଉ ମୁଁ ଯେଉଁ ଅରଣ୍ୟ ନିବାସ ରିସର୍ଟ କହୁଥିଲି, ସେଟା ହେଲା ଏଇ ରିସର୍ଟଟା। ଯଦି ଆପଣମାନେ ଆସୁଛନ୍ତି ଏଇଠି, ଆରାମସେ ଏଇଠି ଷ୍ଟେ କରିପାରିବେ, ବଟ୍ ପ୍ରାଇସ୍ ବହୁତ ଥାଏ, 6000 7000 ପର୍ ଡେ, ଆଉ ଖାଇବା ପିଇବା ଏକ୍ସଟ୍ରା। ତ ଯଦି ଆସୁଛନ୍ତି, ଯଦି ଆପଣଙ୍କର ଜେବ୍ଟା ଫୁଲ୍ ଅଛି ଆସନ୍ତୁ, ନହେଲେ ଆସନ୍ତୁ ନାହିଁ। ଆସି ବୁଲାବୁଲି କରିକି ରିଟର୍ନ ଯାଇକି ବାରିପଦାରେ ଅଲଗା ବି ହୋଟେଲ ଅଛି, ସେଠି ବି ଯାଇକି ଆପଣ ଷ୍ଟେ କରିପାରିବେ। ଇକୋନୋମିକାଲି ବଜେଟ୍ ଫ୍ରେଣ୍ଡଲି ଆପଣଙ୍କୁ ମିଳିଯିବ। ବଟ୍ ଭିତରେ ରହିବେ ଯଦି ଅଧିକ ପଇସା ଖର୍ଚ୍ଚ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାସ୍। ଆଉ ଆମ ସବୁ ଫ୍ରେଣ୍ଡସ୍ ମାନେ ସବୁ ତଳକୁ ଯାଇଛନ୍ତି, ଦେଖିବା ଆମେ ତଳକୁ ଯିବା, ଏନ୍ଜୟ କରିବା, ଚାଲୁ।
ନା ପୁରା ମାଇନସ୍ ଡିଗ୍ରୀ।
ଲୁଲୁଙ୍ଗଟା ଆକ୍ଚୁଆଲି କେଉଁ ଜିନିଷ ପାଇଁ ଫେମସ୍ କି? ଅଭୟାରଣ୍ୟ ନା ଆଉ କିଛି ନାହିଁ?
Picnic spot.
Picnic spot. ଏଠି ଭାତଟେ ହବ, ଡାଲିଟେ ହବ, ଆଉ ପନିର କୋଫ୍ତାକୁ।
ଏଇଟା ଟାଇଗର ରିଜର୍ଭ ଟାଇପ୍ସ, ଟାଇଗର ରିଜର୍ଭ।
ସେ ଦିନ ଥିଲା।
Where is Tigor?
ଆରେ କହିବ ଏଥର ଯେ ଆମ ତୁମେ ଶୁଣିଥିବ ଏଥର ଯେ ଇଏ ନିଆଁ ଲାଗିନଥିଲା ନା ଆମ ଶିମିଳିପାଳ ଜଙ୍ଗଲରେ, ତ ତାରି ପାର୍ଟ ଏଇଟା ଲୁଲୁଙ୍ଗ। ଏଇଟା ବହୁତ ବଡ଼ ଜାଗାଟା, ତାରି ଏଇଟା ଗୋଟେ ଛୋଟିଆ ପାର୍ଟଟା ଲୁଲୁଙ୍ଗ, ତାରି ବଢ଼ିଆ ଆହୁରି ତିନି ଚାରିଟା ଅଛି, ସୀତାକୁଣ୍ଡ ଅଛି।
ଏ ବାଟେ ପୁରା
ସୀତାକୁଣ୍ଡ ଯାଇଥିଲେ, ସେଟା ତ ଗାଡ଼ି ଫାଡ଼ିକୁ ଚୋରି କରି ନିଅନ୍ତି ସେଦିନ ଯାହା କହୁଥିଲେ।
ହଁ। ହଁ।
ଏଇଟା ଅରଣ୍ୟ ନିବାସ ରିସର୍ଟ ନା?
ହଁ, ଏଇଟା।
ରାସ୍ତାଟା ସେଇ ବାଟେ।
ହଁ, ରାସ୍ତା ସେପଟେ ଅଛି।
ପର ଡେ କେତେ? 7000।
6,000 7,000 ଟଙ୍କା ଆଉ ଡିଫର କରିବା ସେ ଟୁରିଷ୍ଟ ପ୍ଲେସ୍ ହିସାବରେ।
ତାଠୁ ଭଲ ତ ମୁଁ ଘରୁ ବାଲେଶ୍ୱର ଯିବା ଆସିବା କରିଦେବି।
ବୁଲିକି ପଳେଇବା।
ମିଷ୍ଟର ହିତେଶ ସେଇଠି ଫଟୋଗ୍ରାଫିରେ ବ୍ୟସ୍ତ।
ଆକ୍ଚୁଆଲି ୱିଣ୍ଟର ସିଜନ ଆସିଲେ ବହୁତ ଭଲ, ପୁରା ଗ୍ରିନରୀ ପୁରା ଥିବ, ପାଣି ପାଣି ଥିବ ଭର୍ତ୍ତି।
ଆମର ୱିଣ୍ଟର କ'ଣ ଇଏ କ'ଣ, ରାଇଡର ଲୋକ ଯେତେବେଳେ ଇଚ୍ଛା ହବ ପଳେଇ ଆସିବା କଥା।
ସେଇଟା ଅଲଗା କଥା।
ମିଷ୍ଟର ହିତେଶ, ଆପଣ କିଛି କହିବାକୁ ଚାହିଁବେ?
ବହୁତ ପିସଫୁଲ, ବହୁତ ପିସଫୁଲ।
ହଁ, ଯେତେବେଳେ ପିକନିକ ସ୍ପଟରେ ଯେତେବେଳେ ଆସିବେ ସମସ୍ତେ, ସେତେବେଳେ ହୁ ହା ହି ହା
ତାପରେ ହୁ ହା ହେଇକି ପ୍ଲାଷ୍ଟିକ ଚାରିଆଡେ ପକେଇକି ପୁରା ବ୍ୟାଣ୍ଡ ବଜେଇକି ପଳେଇବେ ସବୁ।
ଦେଇ ଗଭର୍ଣ୍ଣମେଣ୍ଟକୁ କହିବେ କାହିଁକି ଏଗୁଡ଼ା ସବୁ ସଫା କରୁନାହାନ୍ତି। ତ ଏମିତି କିଛି ପିକନିକ ସ୍ପଟ କି ଭଲ ଜାଗା ଆପଣ ଯାଉଛନ୍ତି, ତ ସେଇଠି ଦୟାକରି ଯଦି କିଛି ଖାଇବା ପିଇବା କରୁଛନ୍ତି ସେଇଠି ପକାନ୍ତୁନି, ରିଟର୍ନ ନେଇକି ଆସନ୍ତୁ, ଯୋଉ ଡଷ୍ଟବିନ୍ ମିଳିବ ସେଇଠି ପକେଇ ଦିଅନ୍ତୁ। ଏଠି ଗୋଟେ ଡଷ୍ଟବିନ୍ଟା ଅଛି, ଆପଣ ଭିଡ଼ିଓ ଦେଖିବେ, ସେଇଠି ଡଷ୍ଟବିନ୍ଟା ଅଛି। ଯଦି ଆପଣ ଖାଇବା ସେ ଡଷ୍ଟବିନ୍ ପକେଇ ଦିଅନ୍ତୁ, ବାହାରେ କୋଉଠି ପକାନ୍ତୁନି, ନହେଲେ ଜାଗାଟା ପୁରା ବର୍ବାଦ।
ଭାବୁଛି କଣ
ଚାଲ, ଯାହା ହବ ଦେଖାଯିବ। ବ୍ୟାଗ୍ ଗୁଡ଼ା ବି ଅଛି, ସେଟା ବି ଟେକି ନେଇ ପଳେଇବେ ନା। ବାପରେ, ଫୋନଟା ଖସି ନ ଯାଏ ଖାଲି।
ମୋର ଏତେ ଖରାପ ବେଡ୍ ଲକ୍, ଖାଲି ମୋ ଜଙ୍ଘ ପାଇଁ ମୁଁ 38 ସାଇଜର ଜିନ୍ସ କିଣୁଛି। ଜଙ୍ଗଲ ମେ ମଙ୍ଗଲ।
जंगल में तो मंगल करता है। ଏଇ ଖରାପ ଇନସାନ, ଖରାପ ଇନସାନ।
जंगल में हम मंगल करके आए, जंगल में हम मंगल करके आए।
ଏଇଟାକୁ କୁହନ୍ତି ଝରଣା। ହେଇ ଝରଣା ଦେଖ, ଦେଖ ଏଇ ଝରଣା ଦେଖ,
ଝରଣା ବି ଗ୍ରେଟ୍।
ଦ ଗ୍ରେଟ୍ ଝରଣା।
ସ୍ଲୋ ଦି ମୋ ହବ।
ଲମ।
ସ୍ଲୋମୋ ସେଟା ଏଡିଟର ବସେଇ ଦଉ।
ହଁ, ଏଇ ଜାଗାଟା ବୋଧେ ଖାଲି ସେଇ ତାରି ପାଇଁ ରଖା ହେଇଛି।
ବାଲେଶ୍ୱରରୁ ଏ ଲୁଲୁଙ୍ଗ ଯୋଉ ଜାଗାଟା, ଏଟା ଆପ୍ରୋକ୍ସ 70ରୁ 80 କିଲୋମିଟର ଡିଷ୍ଟାନ୍ସରେ ହବ। ତ ଆସନ୍ତୁ, ଯଦି ଜାଗାଟା ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ନିଶ୍ଚିତ କରନ୍ତୁ, ନିହାତି ଦରକାର, ନହେଲେ ହବନି।
ନିହାତି ଦରକାର।
ସେଟା ତ ଫ୍ରି। ଆଉ ଯାହା ବି ଫଟୋସ୍ ହେଲା ସେଟା ଆପଣଙ୍କ ଇନଷ୍ଟାଗ୍ରାମ ମିଳିଯିବ, ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଆସୁଥିବ, ଡିସ୍କ୍ରିପ୍ସନରେ ପକେଇଦିଅ, ସେଠୁ ଯାଇକି ମୋତେ ଫଲୋ କରିପାରିବେ। ୟୁଟ୍ୟୁବ୍ର ଯାହା ବି ଅପଡେଟ୍ ସବୁ ଆପଣଙ୍କୁ ଫାଷ୍ଟ ଇନଷ୍ଟାଗ୍ରାମରେ ମିଳିବ। ଆଉ କ'ଣ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଦେଖ, ମାଉଣ୍ଟେନ୍ ଡ୍ୟୁ ବାହାର କରିଦେଇକି ଆମକୁ ଲାଗିଲା କୋଲ୍ଡ ଡ୍ରିଙ୍କ ବୋଲି, ଦିଲଟା ଗାର୍ଡେନ ଗାର୍ଡେନ ହେଇଥିଲା, ଲାଷ୍ଟକୁ କହିଲା ପାଣି, ହାଇଡ୍ରେଟେଡ୍ ହେବା ପାଇଁ। ହଁ, ଖରା ଦିନ ହାଇଡ୍ରେଟ୍ ହେବା ପାଇଁ ପାଣି ନିହାତି ଦରକାର। ହେଲେ କୋଲ୍ଡ ଡ୍ରିଙ୍କ ନା ଶୁଣିଲା ବେଳକୁ ଦିଲଟା ପୁରା ଚୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ ମୁଙ୍ଗୁ।
ସେଟା ଫୋନ ଦେ ନା।
ଭାଇମାନେ, ଆମେ ବର୍ତ୍ତମାନ ଗାଧୋଇବାକୁ ଯାଉଛେ। ତ ସେ ରାସ୍ତାଟା ଯେଉଁ ସେଟା ସିକ୍ରେଟ୍ ରାସ୍ତାଟା, ତ ସେଟା ମୁଁ କହିବିନି। ଆମକୁ ଏଇଠି ଯେଉଁ ଭାଇ ନେଇକି ଆସିଥିଲେ, ସେ କହିଲେ କି ଏଇଟା ଗୋଟେ ସିକ୍ରେଟ୍, କେହି ଜାଣିନାହାନ୍ତି। ମେ ବି ରେୟାରଲି କିଏ ଜାଣିଥିବ ଯଦି ଜାଣିଥିବ, ନହେଲେ ସେଇଟା 90%, 95% କିଏ ଜାଣିନାହାନ୍ତି। ଏ ଜାଗାଟା ନଦୀ ଫଦୀ ଅଛି, ଏଠି ଗୋଟେ ଛୋଟିଆ ଧୂଆଁ ଗୋଟେ ପାସ୍ ହେଇଯାଏ। ଆଉ ମୁଁ ଏବେ ଅପଗ୍ରେଡ଼ କରିଛି, ନୂଆ ହେଲମେଟ୍ ଗୋଟେ ଆଣିଛି, MT ହ୍ୟାମର। ସେଟା ମୁଁ ଆପଣଙ୍କୁ ଘରେ ଯାଇକି ଭଲସେ ଦେଖେଇବି। ଆଉ ଓରାଜର ତ ଆପଣ ଜାଣିଥିବେ, ଓରାସୁର ଗ୍ରିପ୍ଟା A1 ବୋବାଲ। ତୁ ସେଠି କ'ଣ କରୁଛୁ? ଭିଡ଼ିଓ ଫିଡ଼ିଓ କରୁଛୁ କି? ରିଲ୍ ବନଉଛୁ କି? ଆଉ ଆଚ୍ଛା, ଏବେ ଆପଣ ଦେଖନ୍ତୁ ନଜାରା।
ମିଷ୍ଟର ବ୍ଲଗର।